କଣ? ଆଚ୍ଛା, ଭାବନା ବୋଲି କିଛି ଜାଣିଛ କି? କିଏ ଜାଣିଛ? ଶାଶ୍ୱତ, କଣ ପଚାରୁଛୁ?
ଦିଦି, ଭାବନା ମାନେ କଣ?
ଆଚ୍ଛା ପିଲାମାନେ, ଚାଲ ଏବେ ଆମେ ଜାଣିବା ଭାବନା ବିଷୟରେ। ଭାବନା କଣ? ଆଚ୍ଛା, ମୁଁ ଯଦି ତମମାନଙ୍କୁ ମୋ ବ୍ୟାଗରୁ ଚକୋଲେଟ କାଢିକି ସମସ୍ତଙ୍କୁ ଗୋଟେ ଗୋଟେ ଦେବି, ତମକୁ କେମିତି ଲାଗିବ? ଆଚ୍ଛା, ସେଇ ଖୁସି ଲାଗିବାଟା ହଉଛି ଆମର କଣ? ଆଚ୍ଛା, ଘରେ ଯେତେବେଳେ ତମେ ମାନେ ଦୁଷ୍ଟ ହୁଅ, ତମ ମାମା ଗାଳି କରନ୍ତି ବା ବାଡାନ୍ତି, ତ ତମକୁ ସେତେବେଳେ କେମିତି ଲାଗେ? ତ ଏଠି ଦୁଃଖ ଲାଗିବାଟା କଣ? ବୁଝିଲା?
ଭାବନା ଆମେ କଣ ପାଇଁ ଅନୁଭବ କରୁ?
ଆଚ୍ଛା, ତାହେଲେ ଆମେ ଜାଣିବା ଭାବନା ଆମେ କାହିଁକି ଅନୁଭବ କରୁ। ମୁଁ ତମକୁ ଗୋଟେ ଭାବିବାକୁ କହିବି, ତମେ ସମସ୍ତେ ଭାବିବ? ତମେ ଏଇଠି କ୍ଲାସ କରିବାକୁ ଆସୁଛ। ଆଜି ଘରକୁ ଗଲା ବେଳକୁ, ଫେରିକି ଯେତେବେଳେ ଘରକୁ ଯାଇ ପହଞ୍ଚିବ, ସେଠି ତମେ ଦେଖିବ ଘର କବାଟ ଖୋଲିଲା ବେଳକୁ ତମ ସାମ୍ନାରେ ବହୁତ ସୁନ୍ଦର କେକ୍ ଥୁଆ ଯାଇଛି। ଆଉ ସେ କେକ୍ କାହା ପାଇଁ ଆସିଛି? ତମ ମାନଙ୍କ ପାଇଁ ଆସିଛି। ତମକୁ କେମିତି ଲାଗିବ? ଖୁସି ଲାଗିବ ନା? ଠିକ ଅଛି। କିନ୍ତୁ କାଲି ତମେ ଯେତେବେଳେ କ୍ଲାସରୁ ଫେରିକି ଘରକୁ ଯାଇ ପହଞ୍ଚୁଛ, ଘରେ ପହଞ୍ଚିଲା ଦେଖୁଛ ତମର ଫେଭରେଟ ଖେଳନା ଯୋଉଟା ତମକୁ ବହୁତ ଭଲ ଲାଗେ, ସେଇ ଖେଳନାଟିକୁ ତମର ସାନ ଭାଇ ଭାଙ୍ଗି ଦେଇଛି। ତମକୁ କେମିତି ଲାଗିବ ସେତେବେଳେ? ବୁଝିହେଲା କାହିଁକି ଭାବନା ହେଲା? ଗୋଟେ କୋଉ ପରିସ୍ଥିତିରେ ଆମକୁ ଖୁସି ଲାଗିଲା ଆଉ କୋଉ ପରିସ୍ଥିତିରେ ଆମକୁ ଏମିତି ବହୁତ ଗୁଡ଼ିଏ ଭାବନା ଅଛି, ଯେମିତି ଖୁସି, ଦୁଃଖ, ଭୟ, ରାଗ। ଆସ ପିଲାମାନେ, ଏବେ ଆମେ ଜାଣିବା କେତେ ପ୍ରକାରର ଭାବନା ଅଛି। ପ୍ରଥମେ ଦୁଃଖ। କୁହ। ବା ଦୁଃଖ ହେବା, ଖୁସି ହେବା, ରାଗିବା, ଭୟ କରିବା। ଜାଣିଲେ କଣ କଣ ଚାରୋଟି? କହିବା ଆଉଥରେ। ପିଲାମାନେ, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ଚାଲ ଆମେ ଗୋଟେ ଗପ ଶୁଣିବା। ଗୋଟେ ଗଛରେ ଗୋଟେ ଚଢେଇ ରହୁ, ଦିଟି ଚଢେଇ ରହୁଥିଲେ। ଗୋଟେ ନାଁ ହଉଛି ଦୁଖିଆ, ଆଉ ଜଣେ ନାଁ ହଉଛି ସୁଖିଆ। ସୁଖିଆ ସବୁବେଳେ ଖୁସିରେ ରହୁଥିଲା। ସେ ତା ନିଜ ସବୁବେଳେ ତା କାମରେ ବ୍ୟସ୍ତ ରହୁଥିଲା। ନିଜ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଉଥିଲା, ଖାଦ୍ୟ ସଂଗ୍ରହ କରୁଥିଲା। ଖାଦ୍ୟ ସଂଗ୍ରହ କରି ଯାହା ବି କୁଟା କାଠି ମିଳୁଥିଲା, ସେ ସବୁ ନେଇକି ଆସିକି ତା ଗଛରେ ବସା ବନଉଥିଲା। କିନ୍ତୁ ଦୁଖିଆ ସବୁବେଳେ ଦୁଃଖରେ ରହୁଥିଲା। କାହିଁକି ଦୁଃଖରେ ରହୁଥିଲା? ସେ ସବୁବେଳେ ଅଳସୁଆ ଥିଲା, କାମକୁ ବାହାରକୁ ଯାଉନଥିଲା, ତା ଖାଦ୍ୟ ସଂଗ୍ରହ କରୁନଥିଲା, ନିଜର ଯୋଉ ବସାଟିଏ ଥିଲା ତାକୁ ବି ସଜାଡୁ ନଥିଲା। ତାଙ୍କର ଝଡ଼ ବାତ୍ୟା ହେଲା ସେ ଜାଗାରେ। ଯେତେବେଳେ ଝଡ଼ ବାତ୍ୟା ହେଇଛି, ଦୁଖିଆ କଣ କରିଛି ନା ସୁଖିଆ ପାଖକୁ ଯାଇଛି। ସୁଖିଆକୁ କହିଛି, ମତେ ଟିକେ ତୋ ଘରେ ଜାଗା ଦେ, ମୋ ବସାରେ ପାଣି, ବର୍ଷା ହଉଛି, ମତେ ତୋ ବସାରେ ଜାଗା ଦେ ରହିବା ପାଇଁ, ଆଉ ତୋର ତ ବହୁତ ବଢିଆ ବସା ଭଗବାନ ଦେଇଛନ୍ତି। ତ ସୁଖିଆ ସେତେବେଳେ କହୁଛି, ଏଇ ବସା ମତେ ଭଗବାନ ଦେଇନାହାନ୍ତି, ଏଇଟା ମୁଁ ନିଜେ କଷ୍ଟ କରି ବନେଇଛି। ତୁ କଣ କରୁଛୁ? କଷ୍ଟ ନ କରିକି, ଘର ନ ତିଆରି କରିକି ଅନ୍ୟମାନଙ୍କୁ ଦେଖୁଛୁ, ଗାଈକି ଦେଖୁଛୁ, ମଇଁଷିକି ଦେଖୁଛୁ, ତାକୁ ଈର୍ଷା କରୁଛୁ, ଭାବୁଛୁ କି ମୁଁ ତାଙ୍କ ଭଳିଆ ହେଇଥାନ୍ତି କି, ଏଇଆ ଭାବୁଛୁ, କିନ୍ତୁ ନିଜ କାମ କରୁନୁ। ଯଦି ତୁ ଏମିତି କାମ ନ କରିବୁ, ଅନ୍ୟମାନଙ୍କୁ ଈର୍ଷା କରିବୁ, ତୁ ସବୁବେଳେ ପାଇଁ ଦୁଃଖରେ ରହିବୁ। ସେଥିପାଇଁ ତୁ ସେଗୁଡ଼ା ଛାଡ଼, ନିଜକୁ କାମରେ ଆଗରେ, ନିଜ କାମରେ ଆଗକୁ ବଢ। ଏଇ କଥା ଶୁଣି ଦୁଖିଆ ତା ନିଜ ଭୁଲ ବୁଝିପାରିଲେ। ପିଲାମାନେ, ଗପଟି ଏଇଠି ସରିଲା। ତମକୁ ଗପ କେମିତି ଲାଗିଲା? ଠିକ ଅଛି। ଯେତେବେଳେ ଆମ ମନ ଭିତରେ ଭାବନା ଆସିବ, ସେଇ ଭାବନାକୁ ଜାଣି ତାର ସମାଧାନ କରିବା, ସେଥିପ୍ରତି ଆମେ ସଜାଗ ରହିବା ବା ଧ୍ୟାନ ରଖିବା।